ପ୍ରକୃତ ସତ୍ୟ କଥାଟାକୁ ଚାପିବା ପାଇଁ ଇଏ ଗୋଟେ ମାଧ୍ୟମ। ଏଠି ରାଜନେତା ରାଜନେତାକୁ ବି ଆକ୍ଷେପ ପରାକ୍ଷେପ କରୁଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ଅସାମାଜିକ ପରିସ୍ଥିତି ସୃଷ୍ଟି କରାଯାଇଥିଲା। ନିର୍ଦ୍ଦିଷ୍ଟ କର୍ପୋରେଟର ଯେତେବେଳେ ଏଣ୍ଟ୍ରି ମାରିଛି, ସେ ଆସି ସହାନୁଭୂତି ଦେବାକୁ ଆଇଥିଲା। କିଏ ଡକ୍ଟରକୁ ଉସ୍କା ଯାଇଥିଲା, ସେଠି ସୁଇପରକୁ ଉସ୍କା ଯାଇଥିଲା। ସମସ୍ତଙ୍କୁ ଗୋଟେ ଏକାଠି କରିକି କେମିତି ଗୋଟେ ହସ୍ପିଟାଲକୁ ଠପ୍ କରିବା, ତାକୁ ୱାର୍ଡ଼ିଂ ବା ତାକୁ କୌଣସି ତାକୁ ଇଏ କରାହେବ, ଆରେଷ୍ଟଟା ତା ସଲ୍ୟୁସନ୍ ନଥିଲା।
ଗତ କିଛି ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁର ଯେଉଁ ଘଟଣା ଘଟିଥିଲା, ତାକୁ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ଥିଲେ କ୍ୟାପିଟାଲ ହସ୍ପିଟାଲରେ, ସେମାନେ ସିଧାସଳଖ ଆଜି ଡିସିପି ଅଫିସ୍ ଆସିଛନ୍ତି, ଏଠି ଅଧିକାରୀଙ୍କ ସହିତ ଦେଖା ହେବାକୁ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, କିଛି ୟୁଟ୍ୟୁବର, କିଛି ଲୋକ ଯେଉଁମାନେ ପ୍ରରୋଚନା କରିଥିଲେ, ସେମାନେ ଗତକାଲି ଆରେଷ୍ଟ ହେବା ପରେ ବର୍ତ୍ତମାନ ଘଟଣାର ମୋଡ଼ କ'ଣ ରହିଛି, ଆମେ ସିଧାସଳଖ ଭାବେ ଆଲୋଚନା କରି ଆମ ସହ ଦୀନବନ୍ଧୁ ଭାଇ ଅଛନ୍ତି। ଭାଇ, ସ୍ୱାଗତ କରି ପ୍ରତିଦିନ ଟିଭିକୁ। ଭାଇ, ଜାଣିବାକୁ ଚାହିଁବି, ସେଦିନ ଯେଉଁ ଘଟଣା ଘଟିଥିଲା, ଆପଣମାନେ ନ୍ୟାୟ ପାଇଁ ଲଢ଼ାଇ କରୁଥିଲେ, କିନ୍ତୁ କିଛି ଲୋକ ନିଜର ସ୍ୱତନ୍ତ୍ର ଆଜେଣ୍ଡା ନେଇ ଆପଣମାନଙ୍କର ୟୁଜ୍ କରୁଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି, ଏ ଘଟଣାଟିକୁ କେମିତି ଦେଖୁଛନ୍ତି ଏବଂ ଆଜି ଡିସିପି ଅଫିସ୍ କାହିଁକି ଆସିଥିଲେ?
ନାଇଁ, ପ୍ରଥମେ ତ ଦୁଃଖଦାୟକ, ଗୋଟେ 14 ମାସର ଛୋଟ ଶିଶୁଟି ଯେତେବେଳେ ମୃତ୍ୟୁବରଣ କରିଥିଲା, ସେତେବେଳେ ତାଙ୍କ ବାପ ମା ଦୁଇ ଜଣ ଯାକ ଗ୍ରୁପ୍ ଆମକୁ ଜଣେଇଥିଲେ, ଆମ ଗ୍ରୁପ୍ରେ ମେସେଜ୍ ବି କରିଥିଲେ ଯେ ଏଇଭଳି କାନ୍ଦିକି ଭିକ୍ଷା ମାଗିଥିଲେ, ସାହାଯ୍ୟର ଭିକ୍ଷା ମାଗିଥିଲେ। ତାପରେ ନିଶ୍ଚିତ ଯେତେବେଳେ ଏଇଭଳି ଦୟାନ ପିଲା, ଛୋଟ ପିଲାଟାକୁ ଦେଖିଲେ, ସମସ୍ତେ ଗୋଟେ ଭାବବିହ୍ୱଳ ହେଇ ଏକତ୍ରିତ ହେଇଥିଲେ ଆଉ ଆନ୍ଦୋଳନ କରିଥିଲେ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭିତରେ ସିକ୍ୟୁରିଟିର ଏଣ୍ଟ୍ରି ହେଇଥିଲା, ଯେଉଁଥିରେ କି ଯେମିତି ଗୋଟେ ଫିଲ୍ମ ଷ୍ଟାଇଲରେ ସିକ୍ୟୁରିଟିର ଏଣ୍ଟ୍ରି ହେଇଥିଲା। ଆଉ ସିକ୍ୟୁରିଟି ଏଣ୍ଟ୍ରି ହେବା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାଫଳରେ ପୁଲିସଙ୍କ ଉପସ୍ଥିତିରେ, ପୁଲିସ ସମ୍ପୂର୍ଣ୍ଣ ସେଥିରେ ଉପସ୍ଥିତ ଥିଲା ଆଉ ପୁଲିସଙ୍କ ଉପସ୍ଥିତିରେ ଉତ୍ତେଜନା, ପୁଲିସ ସମ୍ପୂର୍ଣ୍ଣ ସାକ୍ଷୀ ଅଛନ୍ତି ଯେ କ'ଣ ଉତ୍ତେଜନା ହେଇଥିଲା, କ'ଣ ନାହିଁ ହେଇଥିଲା। ସବୁ ଉତ୍ତେଜନା ହେବା ଭିତରେ ଏଇ ଯେଉଁ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଏଥିରେ ରାଜନୀତିରେ ଏଣ୍ଟ୍ରି ମାରିଛି ବେସିକାଲି ଯେତେବେଳେ, ଆଉ ତା ଭିତରେ ତାପରେ ଲାଷ୍ଟକୁ କିଛି ଆମ ପିଲାଙ୍କର ଇଞ୍ଜୁର୍ଡ଼ ହେଇଛନ୍ତି, ନିଜେ ପୁଲିସ ଉଦ୍ଧାର କରିଛନ୍ତି, କିଛି ଟ୍ରିଟମେଣ୍ଟରେ ବେହୋସ ହୋଇକି ଟ୍ରିଟମେଣ୍ଟ ହେଇଛନ୍ତି। ତ ତା ଭିତରେ ଆପୋଷ ଗୋଟେ ବୁଝାମଣା ହେଇଥିଲା, ସିକ୍ୟୁରିଟି ମ୍ୟାନେଜର, ସିକ୍ୟୁରିଟିଙ୍କର କିଛି ଲୋକ ଆଉ ଆମ ଭିତରେ ଗୋଟେ କୋର୍ କମିଟିରେ ବୈଠକ ହେଇଥିଲା କି ଭବିଷ୍ୟତରେ ଏଠି କିନ୍ତୁ ଉତ୍ତେଜନା ହେବନି। ତା ପରଦିନ ଯେଉଁ ଆସିଲା ଗୋଟେ ସିକ୍ୟୁରିଟି ମାନଙ୍କର ଆନ୍ଦୋଳନ, ତା ଭିତରେ ସୁଇପରଙ୍କୁ ଏଣ୍ଟ୍ରି କରାଯାଇଛି, ତା ଭିତରେ କିଛି ଲୋକାଲ ଲୋକ ଯେଉଁମାନେ କି ଦଲାଲଗିରି କରନ୍ତି ସେଇ ହସ୍ପିଟାଲ, ସେମାନଙ୍କୁ ଏଣ୍ଟ୍ରି କରାଯାଇଛି। ଯେତେବେଳେ ଆମେ ଦେଖିଲୁ ଗୋଟେ ରାଜନୈତିକ ପୃଷ୍ଠଭୂମିରେ ଏଇଟା ଗୋଟେ ଯେଉଁ 24 ବର୍ଷ, 20-25 ବର୍ଷ ହେଲା ଏଠି ଚଲେଇଥିଲେ ଦାଦାଗିରି, ତାଙ୍କର ଗୋଟେ ଭୟ ବାତାବରଣ ସୃଷ୍ଟି ହେଇଛି ଓ ସେଥିପାଇଁ ସେମାନେ ଏଣ୍ଟ୍ରି କରିଥିଲେ।
ଜଣେ ୟୁଟ୍ୟୁବର ଯିଏକି ଗୋଟେ ଇଙ୍ଗିତ କରୁଥିଲେ ତଥା ପ୍ରରୋଚନା କରୁଥିଲେ ବୋଲି କରୁଥିଲେ, ତାଙ୍କୁ ବର୍ତ୍ତମାନ କଲେ ଆରେଷ୍ଟ କରାଯାଇଛି ଏବଂ ଆରେଷ୍ଟ କଲା ପରେ ବି ଆଜି ଯେଉଁ ଅଛନ୍ତି ସେମାନେ ସବୁ ଧାରଣାରେ ମଧ୍ୟ ବସିଛନ୍ତି, କରିନାହାନ୍ତି।
କଥାଟାକୁ ଚାପିବା ପାଇଁ, ପ୍ରକୃତ ସତ୍ୟ କଥାଟାକୁ ଚାପିବା ପାଇଁ ଇଏ ଗୋଟେ ମାଧ୍ୟମ। ପ୍ରକୃତ ସତ୍ୟ କଥା କ'ଣ? ଆକ୍ଚୁଆଲି ଯେଉଁ ଶିଶୁଟି ଯେଉଁ ମରିଯାଇଛି, ଯେତେବେଳେ ଟୋଟାଲ ଓଡ଼ିଶାର ପ୍ରତ୍ୟେକ ଲୋକ ଏଥିରେ ଭାବ ବିହ୍ୱଳ ହେଉଛନ୍ତି ଆଉ ସମସ୍ତଙ୍କ ସମର୍ଥନ ବି ଥିଲା ଯେ ନାଇଁ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ଏଠି ଏଣ୍ଟ୍ରି ମାରିଥିଲା ରାଜନୀତି, ଯେତେବେଳେ ଏଣ୍ଟ୍ରି ମାରିଥିଲା ଦେଖିଲେ ରାଜନୀତି ଏଣ୍ଟ୍ରି ମାରି କଥାଟାକୁ ଚାପି କଥାଟାକୁ ଅନ୍ୟ ଦିଗକୁ ନେବା ପାଇଁ ଇଏ ଗୋଟେ ଚିନ୍ତାଧାରା ଥିଲା। କିନ୍ତୁ ଆକ୍ଚୁଆଲି ବାସ୍ତବ ସତ କଥା ନୁହଁ। ଏଥିରେ ଗୋଟେ ରାଜନୈତିକ ଦୁଃଖର ବିଷୟ, ରାଜନୈତିକ ସମ୍ପୃକ୍ତ ହେବା, ନିର୍ଦ୍ଦିଷ୍ଟ କର୍ପୋରେଟର ସେଥିରେ ଏଣ୍ଟ୍ରି ମାରିବା ଆଉ କିଛି ଥାର୍ଡ଼ ସେଇଟା ଲୋକାଲ କର୍ପୋରେଟର, ଆମେ ଜଣଙ୍କ ନାଁ ନେବା ଉଦ୍ଦେଶ୍ୟ ନୁହେଁ।
କର୍ପୋରେଟର।
ଲୋକାଲ କର୍ପୋରେଟର ଆଉ ଗୋଟେ ଥାର୍ଡ଼ ଫ୍ଲୋର୍, ଆଗରୁ ଯିଏ ଥାର୍ଡ଼ ଫ୍ଲୋର୍ ସିଏ ବି ଏଣ୍ଟ୍ରି ମାରାଯାଇଛି, ଯେମିତି ଆଗରୁ ଯେମିତି ଏଣ୍ଟ୍ରି ମାରିଥିଲେ ସେଇଭଳି ଏଣ୍ଟ୍ରି ମାରାଯାଇଛି। ତ ଏଇଭଳି ଏଣ୍ଟ୍ରି ମାରାଯାଇଛି।
ତ ଏଇ ଘଟଣାରେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଯେଉଁ ସବୁ ସୁରକ୍ଷା କର୍ମଚାରୀମାନେ ଅଛନ୍ତି, ସେମାନେ କହୁଛନ୍ତି କି ସେମାନେ କୁଆଡ଼େ ଅଟୋରେ ବସିବାକୁ ବର୍ତ୍ତମାନ ଡରୁଛନ୍ତି। ତ ଆପଣ ଜିନିଷକୁ ଖଣ୍ଡନ କରିବେ, ଆପଣ କହିବେ ନାହିଁ ଏମିତି କିଛି ଡରିବାର କୌଣସି ଆବଶ୍ୟକତା ନାହିଁ?
ଏଇଟା ହାସ୍ୟାସ୍ପଦ। ଯେହେତୁ ଗୋଟେ ଶିଶୁ ପାଇଁ ଆମେ ଯାଇଥିଲୁ, ଶିଶୁ ପାଇଁ ଗୋଟେ ବିକ୍ଷୋଭ ହେଇଥିଲା, ବହୁତ ସିକ୍ୟୁରିଟି ଅଛନ୍ତି, ତାଙ୍କ ସହିତ ଆମର କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା। କିନ୍ତୁ ଗୋଟେ ଜନ ଆକ୍ରୋଶ ଏଇ ଯାହା ଦୀର୍ଘ 70-80 ବର୍ଷ ହେଲା ସେଟା ସିକ୍ୟୁରିଟି ନିର୍ଯାତନା ଦିଅନ୍ତି ବା ସିକ୍ୟୁରିଟିଙ୍କର ଗୋଟେ ଖାମଖିଆଲି ମନୋଭାବ ଥିଲା, ଯାହାଫଳରେ ଏଇଟା ପ୍ରତିଫଳକ ହେଇଥିଲା। ଏଇଠି ବୋଲି ନୁହଁ, ଟୋଟାଲ୍ ପବ୍ଲିକଙ୍କର ଆପଣମାନେ ଆପଣଙ୍କ ନ୍ୟୁଜ୍ ମାନେ ମାଧ୍ୟମରେ କମେଣ୍ଟ ଦେଖିବେ, ପବ୍ଲିକର କେଉଁଭଳି କମେଣ୍ଟ ଆସିଥାଏ। ତେଣୁ ସେଥିରୁ ଜାଣିବା ଦରକାର ଯେ ପବ୍ଲିକ ତାହେଲେ କାହିଁକି ତାତିଛନ୍ତି, ପବ୍ଲିକ କାହିଁକି ବିରୋଧ କରୁଛନ୍ତି। ତ ଏଥିରେ କୌଣସି ଗୋଟେ ଇଏ ଗୋଟିଏ ପ୍ରପଗଣ୍ଡା, ଗୋଟେ କଥାଟାକୁ ଚାପିବା ପାଇଁ ବା କଥାଟାକୁ ଅନ୍ୟ ଦିଗରେ ନେବା ପାଇଁ ଇଏ ଗୋଟେ ଚିନ୍ତାଧାରା, ନହେଲେ କୌଣସି ଅସୁବିଧା ନାହିଁ ଆମର। ସେଟା ଡିସିପି, ଏସିପି ଆଉ ଆଇଏସିଙ୍କ ଉପସ୍ଥିତିରେ ସବୁ ଫାଇନାଲ୍ ହେଇଯାଇଥିଲା, ସହମତି ହେଇଥିଲା। ଏମିତିକି ତାଙ୍କ ମ୍ୟାନେଜର ସହିତ ମୁଁ ଯୋଗାଯୋଗରେ ଥିଲି ଯେ ନାଇଁ ଆମ ଭିତରେ ଗୋଟେ ସମନ୍ୱୟ ରହୁ, ଆଉ ଭବିଷ୍ୟତରେ କେମିତି ନ ହେବ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ମୂଳ କାରଣ ସେ ଯେଉଁ ନିର୍ଦ୍ଦିଷ୍ଟ କର୍ପୋରେଟର, ସିଏ ଏଠୁ ସିକ୍ୟୁରିଟି ଏଜେନ୍ସିରୁ କିଛି ପଇସା ନିଅନ୍ତି। ସେଠାକାର କିଛି ପିଲାମାନଙ୍କୁ ରଖିଛନ୍ତି, ଯେଉଁମାନେ କି ଡାଇଭର୍ଟ କରନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ ଆଉ ପ୍ରାଇଭେଟ୍ ସିଣ୍ଡିକେଟ୍, ପୁରା ସିଣ୍ଡିକେଟ୍, ଗୋଟେ ରାକେଟ୍ ଚାଲିଛି, ଯେଉଁ ରାକେଟ୍ଟା କି ତାଙ୍କର ଭୟଭୀତ।
ବଡ଼ ସିଣ୍ଡିକେଟ୍ ଚାଲୁଛି ବୋଲି କହୁଛନ୍ତି।
ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ଗୋଟେ ସ୍ୱତନ୍ତ୍ର କମିଟି କରି ତଦନ୍ତ କରୁ। ସେଠାକାର ଯିଏ ଏମ୍ପ୍ଲୟି ସେଇମାନେ ହିଁ ଏଣ୍ଟ୍ରି ନିଅନ୍ତୁ। ବାହାର ଲୋକ ଯେଉଁ ଏଣ୍ଟ୍ରି ମାରିକି ବାହାର ଯେଉଁ ପ୍ରାଇଭେଟ୍ ମେଡ଼ିକାଲକୁ ନେଇକି ଲୋକମାନଙ୍କୁ ଡାଇଭର୍ଟ କରିବା କି ଯେଉଁ ଟେଷ୍ଟ, ଯେଉଁ ରକ୍ତ ବ୍ଲଡ଼ ଟେଷ୍ଟକୁ ନେଇକି ଡାଇଭର୍ଟ କରିବା, ଟେଷ୍ଟ ସେଣ୍ଟରକୁ ପରସେଣ୍ଟ ହିସାବ କରିବା, ଏଭଳି ସିଣ୍ଡିକେଟ୍ ଚାଲିଛି। ତେଣୁକରି ସେଇଟା ଭବିଷ୍ୟତକୁ ଯଦି କମିଟି ହୁଏ, ଧରା ପଡ଼ିବ। ଭୟଭୀତ, ସେଇ ଭୟ ଭିତରେ ଏଇଭଳି ଗୋଟେ ପ୍ରପଗେଣ୍ଡା ଚାଲିଛି।
ଏବେ ଯେଉଁ ୟୁଟ୍ୟୁବର ଆରେଷ୍ଟ ହେଇଛନ୍ତି, ତାଙ୍କ ଆରେଷ୍ଟକୁ ଆପଣ ସମର୍ଥନ କରନ୍ତି ନା କ'ଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆଇନରେ କ'ଣ ସେ କେଉଁଥିପାଇଁ ଆରେଷ୍ଟ କରୁଛନ୍ତି ଆମେ ବ୍ୟକ୍ତିଗତ ଭାବେ ଜାଣିନୁ।
ସେ ଲୋକମାନଙ୍କୁ ପ୍ରରୋଚନା କରୁଥିଲେ, ଲୋକମାନଙ୍କୁ ଝଗଡ଼ା କରିବା ପାଇଁ ବାଧ୍ୟ କରୁଥିଲେ, ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରୁଥିଲେ ବୋଲି ଯାହା ତାଙ୍କ ନାଁରେ ଅଭିଯୋଗ।
ଏଇଟା ତାଙ୍କ ବ୍ୟକ୍ତିଗତ ମତ। ଶୁଣନ୍ତୁ, ଏଇଟା ବ୍ୟକ୍ତିଗତ ମତ, ସେଇଟା ଆମ ସଂଗଠନ ସହିତ କୌଣସି ଇଏ ନଥିଲା। ଏଇଟା ଯେହେତୁ କଥାଟାକୁ ଚାପିବା ପାଇଁ ଗୋଟେ ନୂଆ ଦିଗ ଦେବା ପାଇଁ ଇଏ ଗୋଟେ ସେ ସିକ୍ୟୁରିଟି ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଆକ୍ଚୁଆଲି ଦେଖନ୍ତୁ, ଗୋଟେ ପିଲାଟେ ମରିଗଲା। ଆକ୍ଚୁଆଲି ଏଠି ସହାନୁଭୂତି, ଯେଉଁ ନିର୍ଦ୍ଦିଷ୍ଟ କର୍ପୋରେଟର ଯେତେବେଳେ ଏଣ୍ଟ୍ରି ମାରିଛି, ସେ ଆସି ସହାନୁଭୂତି ଦେବାକୁ ଆଇଥିଲା କି ନା ତାକୁ ଗୋଟେ ଆମର ଅନୁପମ କାନୁନଗୋ ତାଙ୍କ ପକେଟରୁ 5000 ଟଙ୍କା ଦେଲେ ସେଇ ତାଙ୍କ ପରିବାରକୁ ଯେ ନାଇଁ, ତୁମେ ଯାଅ, ଶେଷକୃତ୍ୟ କର। ଏଇଟା ଆମ ଛାତି ଖୁସି ଲାଗିଥିଲା ଯେ ଗୋଟେ ପୁଲିସ ଅଫିସର ତା ପକେଟରୁ 5000 ଟଙ୍କା ଦେଇକି ସେ। ଯଦି ଆପଣମାନେ ସେଇଟାକ ଲୋକାଲ କର୍ପୋରେଟର ହେଇଥିଲେ, ଆସି ସହାନୁଭୂତି ଦେଇଥିଲେ ନା? କିନ୍ତୁ ଆପଣ କ'ଣ କଲେ? ନିଆଁରେ ଘିଅ ଢାଳି ଆଉ ଯେଉଁ ଇଙ୍ଗିତରେ ଯେଉଁ ଆଜି ଯେଉଁ ସମସ୍ୟାଟା ହେଇଛି, ସେଥିରେ ସମ୍ପୂର୍ଣ୍ଣ ତାଙ୍କର ଅଛି, ଆଉ ଯେଉଁ ପୂର୍ବରୁ ଯେଉଁ ଥାର୍ଡ଼ ଫ୍ଲୋର୍ ଥିଲେ ତାଙ୍କର ବି ହାତ ଅଛି ବୋଲି।
ଆଜି ଡିସିପି ଅଫିସ ଆସିଛନ୍ତି, ଆଲୋଚନା କରିବେ, କଥା ହେବେ, କେମିତି ସମନ୍ୱୟ?
ଏଇ ଯେଉଁ ସମସ୍ୟାଟା ହେଇଛି, ଇଏ ଗୋଟେ ସ୍ୱତନ୍ତ୍ର ଏଠାରେ ସୁଇପରର କୌଣସି ହାତ, ସୁଇପରଙ୍କ ସହିତ କୌଣସି କିଛି ଝଗଡ଼ା ହେଇନଥିଲା। କୌଣସି ଡକ୍ଟରଙ୍କୁ ମିସବିହେଭ୍ କରାଯାଇନି। ଯେଉଁ ଡକ୍ଟର, ନିର୍ଦ୍ଦିଷ୍ଟ ଡକ୍ଟର ଯିଏ କରିଥିଲା, ସେଇଟାକୁ ଆମେ ତାକୁ ଆରେଷ୍ଟ କରିଥିଲୁ ବା ତାକୁ କୌଣସି ଗାଳିଗୁଲଜ, ତାକୁ କୌଣସି ତାଙ୍କ ସହିତ କିଛି ତାଙ୍କୁ ଆମେ ଦେଖି ହିଁ ନାହିଁ। ତାଙ୍କ ମା, ତାଙ୍କ ଫ୍ୟାମିଲି କ'ଣ ଦେଖାଦେଖି କରିଥିବେ, କଥାବାର୍ତ୍ତା ହେଇଥିବେ ନା, ଆମ ସହିତ କିଛି ଆମେ ତାଙ୍କୁ ସେଇ ଡକ୍ଟରଙ୍କୁ ଦେଖିନୁ କି ସେ ଡକ୍ଟର ସହିତ ଆମର କିଛି ଆଲୋଚନା ନାହିଁ କି ଆମେ ସବୁ ଡକ୍ଟର କୌଣସି ଡକ୍ଟର କହିନୁ। ଆମେ ନିର୍ଦ୍ଦିଷ୍ଟ ଡକ୍ଟର ଯିଏ ବି ପିଲାକୁ ଟ୍ରିଟମେଣ୍ଟ କରୁଥିଲେ, ଆମେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଥିଲୁ। ଆଉ କୌଣସି ଡକ୍ଟର ସହିତ ଆମର କିଛି ସମ୍ପର୍କ ନଥିଲା। କିନ୍ତୁ ସେଠି ଉସ୍କେଇବା, ଡକ୍ଟରଙ୍କୁ ଉସ୍କା ଯାଇଥିଲା, ସେଠି ସୁଇପରଙ୍କୁ ଉସ୍କା ଯାଇଥିଲା। ସମସ୍ତଙ୍କୁ ଗୋଟେ ଏକାଠି କରିକି କେମିତି ଗୋଟେ ହସ୍ପିଟାଲକୁ ଠପ୍ କରିବା, ତା ଭିତରେ ଭାବେ ବାଇକ୍ ସ୍କୁଟି ଏଣ୍ଟ୍ରି କରାହେଇଥିଲା। ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ ଅସାମାଜିକ ପରିସ୍ଥିତି ସୃଷ୍ଟି କରାଯାଇଥିଲା। ଆଉ ଜାଣି ଶୁଣିକି କେମିତି ଝଗଡ଼ା କଲେ ଏ ହସ୍ପିଟାଲ ଉପରେ ଗୋଟେ କୁପ୍ରଭାବ ପଡ଼ିବ, କିନ୍ତୁ ଗୋଟେ ବଦନାମୀ ହେବ, ତାର ବ୍ୟବସ୍ଥା ବି କରାଯାଇଥିଲା।
ନିହାତି ଭାବରେ ଯେଉଁ କଥା ଆମେ ଶୁଣୁଥିଲୁ, ଆମକୁ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ୟୁଟ୍ୟୁବର ଦୀପକ ଯିଏ ଅଛନ୍ତି, କ୍ଷମା ଚାହିଁବି ତାଙ୍କ ନାଁ, ୟୁଟ୍ୟୁବର ଯିଏ ଆରେଷ୍ଟ ହେଲେ, ତାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ମତ ପାଇଁ ସେ ଆରେଷ୍ଟ ହେଇଥିବା ଯାହା କହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା କି ଯେତେବେଳେ ଏଭଳି ଭାବେ ଗୋଟେ ଘଟଣା ଘଟୁଛି ଏବଂ ସକାଳେ ଆମେ ଆପଣଙ୍କୁ ଯେଉଁ ପ୍ରତିକ୍ରିୟା ଦେଖେଇଥିଲୁ କି ଯେଉଁ ସୁରକ୍ଷା କର୍ମଚାରୀମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବେ କହୁଛନ୍ତି କି ଆମକୁ ଅଟୋରେ ବସିବାକୁ ଡର ମାଡ଼ୁଛି, ତାକୁ ସିଧାସଳଖ ଭାବେ ଅନଲାଇନ୍ ଅଟୋ ସଂଘ ବର୍ତ୍ତମାନ ଖଣ୍ଡନ କରିଛନ୍ତି। କୌଣସି କୁହନ୍ତୁ।
ଆଉ ଗୋଟେ କଥା କହିବାକୁ ଚାହୁଁଛି, ଶୁଣନ୍ତୁ। ଏଠି ରାଜନେତା ରାଜନେତାକୁ ବି ଆକ୍ଷେପ ପରାକ୍ଷେପ କରୁଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଉନି। ଯଦି ସେ ତାର କୌଣସି ଆକ୍ଷେପ କରିଛି ପାରିବ, ତାକୁ ୱାର୍ଣ୍ଣିଂ ବା ତାକୁ କୌଣସି ତାକୁ ଇଏ କରାହେବ। ଆରେଷ୍ଟଟା ତା ସଲ୍ୟୁସନ୍ ନଥିଲା ମୋ ମତରେ। କାହିଁକି ନା ରାଜନେତା ବିରୁଦ୍ଧରେ ଦେଉଛନ୍ତି, ବହୁତ ଅଶ୍ଳୀଳ ଇଙ୍ଗିତ ସୋସିଆଲ ମିଡ଼ିଆରେ ହେଉଛି। କିନ୍ତୁ ଯେହେତୁ ଗୋଟେ କଥାଟାକୁ ଦିଗଟାକୁ ଚେଞ୍ଜ କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଇଛି, ନଚେତ୍ ପ୍ରକୃତ ଦୋଷୀକି ଛପେଇଛନ୍ତି। କାରଣ ଯେଉଁ ଆନ୍ଦୋଳନ କରିକି ଆମେ କହିବୁନୁ ପୁଲିସ ପ୍ରଶାସନ ଏଥିପାଇଁ ଦାୟୀ ନୁହଁ, କାହିଁକିନା ପୁଲିସ ପ୍ରଶାସନ ଆମକୁ ବହୁତ ସପୋର୍ଟ କରିଛି। ପୁଲିସ ପ୍ରଶାସନ ବହୁତ କଣ୍ଟ୍ରୋଲରେ ଥିଲା, ଆମର ଆନ୍ଦୋଳନ ବି ଶାନ୍ତିପୂର୍ଣ୍ଣ ଚାଲିଥିଲା। ତା ଭିତରେ ଗୋଟେ ଏଣ୍ଟ୍ରି ମାରା ହେଇଥିଲା, ନିର୍ଦ୍ଦିଷ୍ଟ ପାର୍ଟିର ନିର୍ଦ୍ଦିଷ୍ଟ କର୍ପୋରେଟର ଏଣ୍ଟ୍ରି ମାରିବା ସହିତ ଏ ବିଶୃଙ୍ଖଳାର ମୁଖ୍ୟ ନାୟକ ବୋଲି ଆମେ ଅନୁମାନ।
ଯାହା ଅଭିଯୋଗ, ଗୋଟିଏ ନିର୍ଦ୍ଦିଷ୍ଟ କର୍ପୋରେଟର, ନିର୍ଦ୍ଦିଷ୍ଟ ଦଳର, ଯିଏକି ଏହାର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି, ତାଙ୍କ ବିରୋଧରେ ମଧ୍ୟ ବିରୋଧାଭାସ ଉଠୁଛି। ଏବଂ ଗୋଟିଏ ପଟେ ସୁରକ୍ଷା କର୍ମଚାରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନରେ ବସିଥିବା ବେଳେ ଘଟଣାରେ ବର୍ତ୍ତମାନ ଗୋଟେ ଭିନ୍ନ ମୋଡ଼ ନେଇଛି। ଅନଲାଇନ୍ ଅଟୋ ସଂଘର ଯେ ସଭାପତି ଅଛନ୍ତି, ଯେଉଁ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆଜି ଡିସିପିଙ୍କ ଅଫିସ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଏହି ଘଟଣାରେ ଆଗକୁ କ'ଣ ଭିନ୍ନ ମୋଡ଼ ନେଉଛି ଏବଂ ଘଟଣାରେ ଯିଏ ଉପଯୁକ୍ତ ଦୋଷୀ ତାଙ୍କୁ ଗିରଫ କରାଯାଉଛି ଆଉ ଏମାନଙ୍କୁ ନ୍ୟାୟ ଦିଆଯାଉଛି କି ନାହିଁ, ଅବା ଯିଏ ବର୍ତ୍ତମାନ ଯାହାକୁ ଗିରଫ କରାଯାଇଛି ସେତିକିରେ ଇଏ ତଦନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଉଛି।
ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର ଡିସିପି ଅଫିସରୁ କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।